ZEE5 app download करें और देखें पूरे एपिसोड बिल्कुल फ्री।
ଶୁଣ, ସମସ୍ତେ ପୁରା କେୟାରଫୁଲ ହେଇକି ରହିବ। ଏଠି ଆମେ ବେଶ ବଦଳିକି ଆସିଛୁ ବୋଲି ଯେମିତି କେହି ନ ଜାଣିପାରନ୍ତି। ତମମାନେ ଏକଦମ ସତର୍କ ରହିବ, ହେଲା?
अरे भाई, यार क्या ଅଛ କି ରେ? ଟିକେ ଆସିବ କି? ଓ ଭାଇ।
କୁହନ୍ତୁ ଆଜ୍ଞା, କ'ଣ ଦେବି?
ओए पुत्र, हमें कुछ मोबाइल और सिम कार्ड दे दे।
ନାଇଁ ସର୍ଦ୍ଦାରଜୀ, ଏଠି ମୋବାଇଲ କି ସିମ୍ କାର୍ଡ଼ ମିଳେନି, ଏଠି ଖାଲି ଖାଇବାକୁ ମିଳେ।
ଚିହ୍ନି ପାରିଲୁ? ଆଜି ଯୋଉ ମୁଁ ପୋଲିସ ମ୍ୟାଡାମ ଆସିଥିଲି, ମୁଁ ହେଲି ସେଇ। ଶୁଣ, ତୁ ଏମିତି ବ୍ୟବହାର କରିବୁ ସତେ ଯେମିତି କିଛି ବି ହେଇନି। ଏଠି ଯେମିତି କେହି ବି ନ ଜାଣିପାରନ୍ତି ଆମେ ପୋଲିସ ବାଲା ବୋଲି, ହେଲା? ଆଉ ହଁ ବାବୁ, ସେ ଲୋକ ଯେମିତି ଏଠିକି ଆସି ପହଞ୍ଚିଯିବେ, ତମେ ଖାଲି ମତେ ଇସାରା କରିଦେବ, ହେଲା?
ଠିକ୍ ଅଛି ମ୍ୟାଡ଼ାମ।
ଆଉ ଶୁଣ ପୁଅ, ସେମାନେ ନ ଆସିବା ଯାଏଁ ତୁ ମଝିରେ ମଝିରେ ଆମ ପାଖକୁ ଟିକେ ଆସୁଥିବୁ, ହେଲା?
ଯାଅ ବସ।
ସମୟକୁ ଅପେକ୍ଷା କରିଛି, କେତେବେଳେ ଡକ୍ଟର ଆସିବେ ଆଉ କହିବେ ଯେ ସବୁ ବିପଦ ଟଳିଗଲା, ତାଙ୍କର ଆଉ କିଛି ବି ହବନି। କ'ଣ ହେଲା ଡକ୍ଟର, ସେ ଭଲ ଅଛନ୍ତି ତ?
ବ୍ୟସ୍ତ ହେବାର କିଛି ନାହିଁ। ଜାନକୀ ବାବୁଙ୍କ ହେଲ୍ଥ କଣ୍ଡିସନ ଏବେ ଷ୍ଟେବୁଲ୍ ଅଛି। କୁହାଯାଇପାରିବ ଯେ ସେମିତି କିଛି ବିପଦ ନାହିଁ। He is out of danger now.
Thank you sir, thank you very much.
ଦେଖନ୍ତୁ, ଏଇ ଆଟାକୁ ସେ ସିନା ସମ୍ଭାଳି ନେଲେ, କିନ୍ତୁ ଫର୍ଦର ସେ ଆଉ କୌଣସି ସକ୍କୁ ସମ୍ଭାଳି ପାରିବେନି। ଆଉ ଯଦି ସେମିତି କିଛି ହୁଏ, ତାହେଲେ ତାଙ୍କ କଣ୍ଡିସନ ବହୁତ କ୍ରିଟିକାଲ ହେଇଯିବ। ଏମିତିକି don't mind, ତାଙ୍କ ଲାଇଫ୍ ବି ଚାଲିଯାଇପାରେ।
ହେ ଭଗବାନ, ଡକ୍ଟର ତ କ'ଣ ଏମିତି କହିଲେଣି, ହେଲେ ରିନି ପରେ ପରେ ରାଧାକୁ ବି କିଡନାପ କରି ନେଇଯାଇଛନ୍ତି। ଏ କଥା ମୁଁ ତାଙ୍କୁ କେମିତି ଲୁଚେଇବି?
ବାପା ରିନି କଥା ତ ଆମକୁ ନିଶ୍ଚୟ ପଚାରିବେ, ହେଲେ ତାଠୁ ବଡ଼ କଥା ହେଲା ଆମ ସାଙ୍ଗରେ ରାଧାଙ୍କୁ ନ ଦେଖି ସେ ଯଦି ରାଧା କୁଆଡ଼େ ଗଲେ ବୋଲି ପଚାରିବେ, ତାହେଲେ ତ ପ୍ରୋବ୍ଲେମ୍ ହେଇଯିବ। ହେ ପ୍ରଭୁ, ଏ ନୀଲୁ ରଙ୍ଗିଲା କିଛି କ୍ଲୁ ପାଇଲେ କି ନାହିଁ? ତାଙ୍କର କିଛି ଖୋଜ ଖବର ମିଳିଲା କି ନାହିଁ? ଇଏ ପୋଲିସ ଭାଉଜ, ଏତେ ଟାଇମ୍ ହେଲାଣି, ସେ ଗୁଣ୍ଡାମାନଙ୍କର ପତା ନାହିଁ। ସେମାନେ ଆସିବେ ତ? ସେପଟେ ରିନି ଆଉ ରାଧାର କି ଅବସ୍ଥା ହଉଥିବ ସେ କଥା ଭଗବାନଙ୍କୁ ଜଣା। ଆମେ ସେ ଢାବା ପିଲାର କଥାରେ ପଡ଼ି ଆମର ମୂଲ୍ୟବାନ ସମୟ ନଷ୍ଟ କରୁନେ ତ? ସେମାନେ ଯଦି ନ ଆସିବେ?
ରଙ୍ଗିଲା, ଆମେ ଏତେ ସମୟ ଅପେକ୍ଷା କଲେଣି, ଆଉ କିଛି ସମୟ ଅପେକ୍ଷା କରିଦେଲେ କ୍ଷତି କ'ଣ? ତମେ ଧୈର୍ଯ୍ୟ ଧର ରଙ୍ଗିଲା। ମତେ କାହିଁକି ଲାଗୁଛି ସେମାନେ ନିଶ୍ଚୟ ଆସିବେ। ତମମାନେ ଦୟାକରି ଟିକେ ପେସେନ୍ସ ରଖ।
ହଁ ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।